ମୋକିମ୍, ଯାହାକୁ ନେଇ କଂଗ୍ରେସ ଦଳରେ ହୁଲସ୍ତୁଲ ମଚିଥିଲା। କିଛି ଦିନ ପୂର୍ବେ ଚର୍ଚ୍ଚାରେ ରହିଥିଲେ ମହମ୍ମଦ ମୋକିମ୍, ଯେତେବେଳେ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁଥିଲା କ'ଣ ନୂଆ ଦଳ ଗଢ଼ିବେ କି ମହମ୍ମଦ ମୋକିମ୍, ଏବଂ ତାପରେ ଯେତେବେଳେ ଶୁଣିବାକୁ ମିଳିଲା ନୂଆ ଦଳ ଗଢ଼ୁଛନ୍ତି ମହମ୍ମଦ ମୋକିମ୍ ଏବଂ ଦଳର ନାଁ ରହିଛି ଓଡ଼ିଶା ଜନତା କଂଗ୍ରେସ, ଏବଂ ସେ ତାହା କେବେଠାରୁ କାର୍ଯ୍ୟକାରୀ ହେବ ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜି ରହିଥିଲା ଲୋକାର୍ପଣ ଉତ୍ସବ ପ୍ରଦର୍ଶନୀ ପଡ଼ିଆଠାରେ, ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ତାର ଲୋକାର୍ପଣ ଉତ୍ସବ ରହିଥିଲା ଏବଂ ଯେଉଁଥିରେ ତାଙ୍କ ଝିଅ ଯିଏକି ନିଲମ୍ବିତ ବିଧାୟିକା ରହିଛନ୍ତି କଂଗ୍ରେସର, ଯେତେବେଳେ ଆପଣ ଦେଖିଥିବେ ଏଇ କିଛି ଦିନ ହେବ ରାଜ୍ୟସଭା ନିର୍ବାଚନ ଯାଇଛି ଏବଂ ରାଜ୍ୟସଭା ନିର୍ବାଚନ କିଭଳି ଭାବରେ ସରଗରମ କରିଥିଲା ରାଜ୍ୟ ରାଜନୀତିକୁ ତାହା ସମସ୍ତେ ଦେଖିଛନ୍ତି ଏବଂ ତାକୁ ନେଇ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ ସୋଫିଆ ଫିରଦୌସ ଏବଂ ନିଲମ୍ବିତ ହୋଇଥିଲେ କଂଗ୍ରେସରୁ ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ଏବେ ନିଜ ବାପାଙ୍କର ଏଇ ଲୋକାର୍ପଣ ଉତ୍ସବ ବା ମହମ୍ମଦ ମୋକିମ୍‌ଙ୍କ ଦ୍ୱାରା ବା ମହମ୍ମଦ ମୋକିମ୍‌ଙ୍କର ଯେଉଁ ନେତୃତ୍ୱରେ ନୂଆ ଆଞ୍ଚଳିକ ଦଳର ଯେଉଁ ଲୋକାର୍ପଣ ଉତ୍ସବରେ ଯେତେବେଳେ ସୋଫିଆ ଫିରଦୌସ ଯୋଗ ଦେଇଥିଲେ, ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା କି କ'ଣ ସୋଫିଆ ଆସିକି ଦଳରେ ଯୋଗ ଦେବେ କି ପରବର୍ତ୍ତୀ ସମୟରେ ବାପାଙ୍କ ଦଳରେ ଯୋଗ ଦେବାକୁ ଯାଉଛନ୍ତି କି ସୋଫିଆ, ଏସବୁକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଥିଲା ସୋଫିଆ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ସୋଫିଆ କହିଛନ୍ତି ଯେ ମୁଁ କେବଳ ଏଠାକୁ ଗେଷ୍ଟ ହିସାବରେ ଆସିଛି, ଯେମିତି ଅଲଗା ଲୋକମାନେ ଆସିଛନ୍ତି ବା ଅନ୍ୟ ନେତାମାନେ ଆସିଛନ୍ତି ସେଇଭଳି ଭାବରେ ମୁଁ କେବଳ ଏଠାରେ ଗେଷ୍ଟ ଭାବରେ ଆସିଛି ଏବଂ କେବଳ ଗେଷ୍ଟ ଭାବରେ ହିଁ ଏଠାକୁ ଆସି ଏଠାରେ ଯୋଗ ଦେଇଛି, ଅନ୍ୟ କୌଣସି କାରଣ ନାହିଁ ବୋଲି ସୋଫିଆ ଫିରଦୌସ ନିଜ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଚର୍ଚ୍ଚା ଯାହାକି ରାଜନୀତିରେ ସବୁବେଳେ ହୋଇଥାଏ ତାହା କେବେ ଥମିବାର ନାଁ ନେବନି। ତେବେ ଏ ଚର୍ଚ୍ଚା ଆଗକୁ କେଉଁ ମୋଡ଼ ନେଉଛି ଏବଂ ସୋଫିଆଙ୍କ କଥାରେ କେତେ ମାତ୍ରାରେ ସତ୍ୟତା ରହିଛି ତାହା ମଧ୍ୟ ଏବେ ଗୋଟେ ଚର୍ଚ୍ଚାର ବିଷୟ ସାଜିଛି।